ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my YouTube channel Suchismita's Lifestyle. ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ନ୍ୟୁ ବ୍ଲଗ୍। ଆଜି ହେଉଛି ପବିତ୍ର ଜନ୍ମାଷ୍ଟମୀ, ଶ୍ରୀକୃଷ୍ଣଙ୍କ ଜନ୍ମଦିନ। ଆଉ ତା ସହିତ ଆମ ଏଠି ପାଳନ ହେଉଛି ବୁଧିବାବନ ଓଷା। ତ ଚାଲନ୍ତୁ ଆଜିର ବ୍ଲଗ୍। ବିଲରେ କେତେ ଭେଣ୍ଡି ହେଇଛି। ଏ ବୁଲାଦା ଆମର ଚାଷ କରିଛନ୍ତି ଭେଣ୍ଡି। ଦେଖନ୍ତୁ, ଖରାରେ ଏତେ ଜୋରେ ଖରା ହେଇଛି, ସେ କେମିତି କଷ୍ଟ କରିଛନ୍ତି। ସେ କଷ୍ଟ କଲେ ଆମେ ସିନା ଯାହା ବାହାରିବ ଆମେ ସବୁ ଖାଇବା। ଆଜି ଜନ୍ମାଷ୍ଟମୀରେ କାହିଁ ବିଲକୁ ଆସିଛ କହୁନା? ହାଇ ଟିକେ କରିଦିଅ, ହାଇ କରିଦଉନା। ଆଉ ଜନ୍ମାଷ୍ଟମୀରେ କାହିଁ ବିଲରେ ଏତେ କାମ କରୁଛ?
ଆୟୋଜନ କେମିତି କରାଯାଇଛି?
କ'ଣ ହଳଦୀ ମଥା ଓଷା?
ଠାକୁର ଗଢ଼ା ହେଲେ ମଥା ଓଷା।
ଏ ବୁଧିବାବନ ଠାକୁର ଆମର ହଳଦୀରେ ଗଢ଼ା ହେଉଛନ୍ତି। ଦେଖନ୍ତୁ, ଆମର ଏଇଠି କେବଳ ଏଇ ଠାକୁର ଅଛନ୍ତି, ଆଉ କୋଉ କୋଉ ଏଠି ହୁଅନ୍ତି କି ନାହିଁ ମୁଁ ତ ଜାଣିନି। ଠାକୁର ଗଢ଼ା ଏବେ ସରିଗଲା।
ନଡ଼ିଆ
ସବୁ ନଡ଼ିଆ ସବୁ ବସା ହେଲା ନା?
ଦେଲୁ। ସେ ଆଉ ଗୋଟେ ନଡ଼ିଆ ଥିଲା, କ'ଣ କଲୁ? ଏ ନଡ଼ିଆ କ'ଣ ଏମିତି ଦେଇଛି କହୁନୁ? ଦୁଇଟା ନଡ଼ିଆ ଦେଇଛି, କ'ଣ ଫୁଙ୍କୁଛି?
ଦେଖନ୍ତୁ, ଇଏ ହେଉଛନ୍ତି ଆମର ବୁଧିବାବନ ଠାକୁର।
ହଁ, ବାଜିରେ।
ଦୀପରୁ ଖାଲି ଶଙ୍ଖ ଫୁଙ୍କିବାକୁ। ବଢ଼ିଆ ଫୁଙ୍କୁଛି। ହଁ, ତମ ଚାର୍ଜ କେତେ? ଆଜି ଶଙ୍ଖ ଫୁଙ୍କିବାକୁ ଆସିଛ? ଦେଖନ୍ତୁ, ଏସବୁ ପୂଜା ଜିନିଷ ଥୁଆ ହେଇଛି। ଦେଖନ୍ତୁ, ଆମର ଏବେ ଠାକୁର ବନ୍ଦାପନା ହେଉଛନ୍ତି। ଦେଖନ୍ତୁ, ଇଏ ହେଉଛନ୍ତି ଆମର ମା, ପୂଜାପୂଜି କରୁଛନ୍ତି। ଏମାନେ ସବୁ ଏବେ ପୁଷ୍ପାଞ୍ଜଳି ଦେବେ। ସମସ୍ତେ ଓଷା କରିଛନ୍ତି, ବୁଧିବାବନ ଓଷା। ଏ ଠାକୁରଙ୍କର ଏବେ ବନ୍ଦାଣ ଚାଲିଛି। ଓଷା କେତେ ବର୍ଷ ହେଲାଣି କରୁଛ?
40 ବର୍ଷ।
ଏ ଓଷା କାହିଁ ହୁଏ?
ପୁଅ ଝିଅ ନହେଲେ ଓଷା ହୁଏ।
ମାନସିକ ରଖି ଗୁଆ ଦିଆଯାଏ।
ହଁ, ଗୁଆ ବସେ।
ଆଉ କ'ଣ ହୁଏ? ଆଉ କ'ଣ ହୁଏ କହୁନା?
ମାନସିକ ରଖି ଗୁଆ ବସେ। ଯାହାର ପୁଅ ଝିଅ ବି ମରିଯାଉଥାନ୍ତି, ସେ ବି ଝିଅ ପାଆନ୍ତି, ତାଙ୍କର ଆଉ ଥରେ ଫେରେ ହୁଏ।
ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ଏଇ ଓଷାର ଏଇଆ ହେଲା ମହତ୍ଵ।
ହଁ।
ଆଉ କେଉଁ ଜାଗାରେ ଏଇ ଓଷା ଥିବ କି ନାହିଁ ମୁଁ ତ ଜାଣିନି, କିନ୍ତୁ ଆମ ଏଇଠି ଏଇ ଓଷା। ତ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବା ରହୁଛି। ଲଭ୍ you all, Jay Jagannath.